ଆଚ୍ଛା ଦିଦି, ଯଦି ତୋ ସହିତ ଏମିତି ହୁଏ କି ତୋର ଆଉ ଜିଜୁଙ୍କ ଭଲ ପାଇବାରେ ଆଉ କିଏ ଆସି ଭାଗ ବସାଏ, ମାନେ ଯଦି ତମ ଦୁଇ ଜଣଙ୍କ ମଝିରେ ଆଉ କିଏ ଆସେ, ତାହେଲେ ତୁ କ'ଣ କରିବୁ? ଦିଦି, ତୁ ଏଯାଏଁ ଖାଇନୁ? ମୁଁ ତୋ ରୁମ୍କୁ ଖାଇବା ନେଇ ଆସିବି।
ନାଇଁ ତାରା, ଆକ୍ଚୁଆଲି ତୁଷାର ଆସିନାହାନ୍ତି ନା, ସେ ଆସିଯାଆନ୍ତୁ, ଆମେ ମିଶିକି ଖାଇଦେବୁ।
ଦିଦି, ତୁ ଜିଜୁଙ୍କୁ ବହୁତ ଭଲ ପାଉ ନା?
ବହୁତ, ନିଜଠୁ ବି ଅଧିକା, ହେଲେ ତୋଠୁ କମ୍। ହେଲେ ତାରା, ତୁ ଏମିତି ହଠାତ୍ କାହିଁକି ପଚାରୁଛୁ? ତୋର ଆଉ ତରୁଣଙ୍କ ଭିତରେ କିଛି ହେଇଛି କି?
ଦେଖ ତାରା, ତମର ତରୁଣଙ୍କର ତ କେବେ ପ୍ୟାଚଅପ୍ ହେଇପାରିବନି, ତ ଏତେ ବଡ଼ ଚାନ୍ସକୁ ମୁଁ ବି ହାତଛଡ଼ା କରିବାକୁ ଚାହୁଁନି। ତାହେଲେ ତାଙ୍କ ଲାଇଫ୍ ପାର୍ଟନର ମୁଁ କ'ଣ ପାଇଁ ନ ହେବି?
ଆଚ୍ଛା ଦିଦି, ଯଦି ତୋ ସହିତ ଏମିତି ହୁଏ କି ତୋର ଆଉ ଜିଜୁଙ୍କ ଭଲ ପାଇବାରେ ଆଉ କିଏ ଆସି ଭାଗ ବସାଏ, ମାନେ ଯଦି ତମ ଦୁଇ ଜଣଙ୍କ ମଝିରେ ଆଉ କିଏ ଆସେ, ତାହେଲେ ତୁ କ'ଣ କରିବୁ?
ଦେଖ ତାରିଣୀ, ଯଦି ମୋତେ ଆଉ କାହାଠୁ ପିଲା ଜନ୍ମ କରିବାର ଥାନ୍ତା ନା, ତାହେଲେ ମୁଁ ସେକେଣ୍ଡ ମ୍ୟାରେଜ ପାଇଁ ମନା କାହିଁ କରିଥାନ୍ତି? ତାରିଣୀ, ତାରିଣୀ, ମୋ ଭଲ ପାଇବାକୁ ମୁଁ ଆଉ କାହା ସହିତ ବାଣ୍ଟି ପାରିବିନି।
ନାଇଁ ତାରା, ସେମିତି କେବେ ବି ହେବନି। ଆମ ଦି ଜଣଙ୍କ ଭିତରେ କେହି କେବେ ବି ଆସିପାରିବେନି, କାହିଁକି ନା ତୁଷାର ମୋ ଛଡ଼ା ଆଉ କାହା କଥା କେବେ ଭାବି ହିଁ ପାରିବେନି। ଆମେ ଦୁହେଁ ଦୁହିଁଙ୍କ ବିନା ଅଧୁରା ତାରା, ଆଉ ଆମ ରିଲେସନସିପ୍ ଏତେ ଷ୍ଟ୍ରଙ୍ଗ ଯେ କେହି ଚାହିଁଲେ ବି ଆମ ଭିତରେ ଆସିପାରିବେନି।
ତାମାନେ କ'ଣ ଦିଦି, ସବୁ ରିଲେସନସିପ୍ ଏମିତି ଷ୍ଟ୍ରଙ୍ଗ ଥାଏ, ମଝିରେ କେହି ଥାର୍ଡ଼ ପାର୍ଟି ଆସିପାରିବେନି?
ନାଇଁ ତାରା, ସବୁ ରିଲେସନସିପ୍ ଷ୍ଟ୍ରଙ୍ଗ ନଥାଏ, ତାକୁ ଷ୍ଟ୍ରଙ୍ଗ ବନେଇବା ପାଇଁ ପଡ଼େ। ଆଉ ଯଦି ରିଲେସନସିପ୍ ୱିକ୍ ଥାଏ, ତାହେଲେ ଅନ୍ୟମାନେ ବହୁତ ଇଜିଲି ତାର ଫାଇଦା ଉଠାନ୍ତି। ଆଉ ଗୋଟେ କଥା ମନେ ରଖ ତାରା, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ନା ସବୁଠୁ ନିଆରା, କାହିଁକି ନା ଏଇ ସମ୍ପର୍କରେ ଜଣଙ୍କ ବିନା ଆଉ ଜଣଙ୍କର କିଛି ମାନେ ହିଁ ନଥାଏ। ଆଉ ସବୁଠୁ ବଡ଼ କଥା ହେଲା, କୌଣସି ବି ସମ୍ପର୍କରେ ଦୁହେଁ ଦୁହିଁଙ୍କୁ ଆଖି ବୁଜିକି ବିଶ୍ୱାସ କରିବା ଉଚିତ। ନହେଲେ ତାରା, ଥରେ ଯଦି ସେ ସମ୍ପର୍କରେ ଅବିଶ୍ୱାସ ଆସିଯାଏ ନା, ତାହେଲେ ସେଇ ସମ୍ପର୍କ ଆଉ ଆଗକୁ କେବେ ବି ବଢ଼ିପାରେନି। ସେଥିପାଇଁ ଗୋଟେ କଥା ମନେ ରଖ ତାରା, ତୋର ଆଉ ତରୁଣଙ୍କ ସମ୍ପର୍କ ଏମିତି ହେବା ଦରକାର ଯେମିତିକି ତରୁଣ ତୋ ବିନା ବଞ୍ଚିପାରିବେନି କି ତୁ ତରୁଣଙ୍କ ବିନା, ଆଉ ତମେ ଦି ଜଣ ଦୁହିଁଙ୍କ ସାଥ କେବେ ବି ଛାଡ଼ିବନି।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।